Good morning Odisha, quick news Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 22 ଅଗଷ୍ଟ, ଶନିବାର। ଚାଲନ୍ତୁ ଜାଣିବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ଅପମିଶ୍ରିତ ପନିର ଉପରେ ବଡ଼ ରେଡ୍। ରାଜଧାନୀରେ ନକଲି ପନିର ଧରାପଡ଼ିଲା। ପନିର ଖାଉଛନ୍ତି କି? ତେବେ ହୁଅନ୍ତୁ ସାବଧାନ। ବଜାରରେ ଅପମିଶ୍ରିତ ପନିର ଓ ଛେନା ବିକ୍ରି ଅଭିଯୋଗ ପରେ ଆକ୍ସନ ମୋଡରେ ଖାଦ୍ୟ ସୁରକ୍ଷା ବିଭାଗ। ରାଜଧାନୀର ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ, ମିଠା ଦୋକାନରେ ଚାଲିଛି ଚଢ଼ାଉ। ରାକ୍ଷୀ ପର୍ବ ପୂର୍ବରୁ ଅପମିଶ୍ରିତ ପନିର ଓ ଛେନା ବିକ୍ରି ଅଭିଯୋଗକୁ ଗୁରୁତ୍ୱର ସହ ନେଇଛି ଖାଦ୍ୟ ସୁରକ୍ଷା ବିଭାଗ। କଟକ ପରେ ଭୁବନେଶ୍ୱରରେ ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ, ଖାଦ୍ୟ ପ୍ରତିଷ୍ଠାନରେ ଚଢ଼ାଉ କରାଯାଇଛି। ଯାଞ୍ଚ ସମୟରେ କିଛି ପନିରରେ ରାସାୟନିକ ପଦାର୍ଥ ମିଶାଯାଉଥିବା ପ୍ରାଥମିକ ଭାବେ ଜଣାପଡ଼ିଛି। ଏହାପରେ କେଜି କେଜି ଛେନା ଓ ପନିରକୁ ଜବତ କରି ନଷ୍ଟ କରାଯାଉଛି। ଖାଦ୍ୟ ସୁରକ୍ଷା ବିଭାଗ ସ୍ପଷ୍ଟ କରିଛି ଯେ ଅପମିଶ୍ରିତ ଖାଦ୍ୟ ବିକ୍ରି କରୁଥିବା ବ୍ୟବସାୟୀଙ୍କ ବିରୋଧରେ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଝାରସୁଗୁଡ଼ାବାସୀଙ୍କ ପାଇଁ ଆସିପାରେ ବଡ଼ ଖୁସି ଖବର। ଝାରସୁଗୁଡ଼ାରୁ ପୁଣି ଉଡ଼ିବ ବିମାନ। ଭୁବନେଶ୍ୱର, ହାଇଦ୍ରାବାଦ ବିମାନ ସେବା ପୁଣି ଆରମ୍ଭ। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଭୁବନେଶ୍ୱର ଓ ହାଇଦ୍ରାବାଦକୁ ବନ୍ଦ ହୋଇଥିବା ବିମାନ ସେବା ପୁଣି ଆରମ୍ଭ ହେବାର ସମ୍ଭାବନା ରହିଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ସୂଚନା ଦେଇଛନ୍ତି ଯେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଭୁବନେଶ୍ୱର ଓ ହାଇଦ୍ରାବାଦକୁ ଷ୍ଟାର ଏୟାରର ବିମାନ ସେବା ଖୁବ୍ ଶୀଘ୍ର ଆରମ୍ଭ ହେବ। ସୂଚନାଯୋଗ୍ୟ, ଷ୍ଟାର ଏୟାର ପୂର୍ବରୁ ଅକ୍ଟୋବର 24 ପର୍ଯ୍ୟନ୍ତ ଏହି ଦୁଇଟି ରୁଟରେ ବିମାନ ସେବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲା। ଏହା ପୂର୍ବରୁ ଆଲାଏନ୍ସ ଏୟାର ମଧ୍ୟ ଝାରସୁଗୁଡ଼ା ଭୁବନେଶ୍ୱର ରୁଟ୍ରେ ସେବା ବନ୍ଦ କରିସାରିଛି। ବର୍ତ୍ତମାନ ଇଣ୍ଡିଗୋ ପକ୍ଷରୁ ଝାରସୁଗୁଡ଼ାରୁ ନୂଆଦିଲ୍ଲୀ, ବେଙ୍ଗାଲୁରୁ ଓ କୋଲକାତାକୁ ବିମାନ ଚଳାଚଳ ଜାରି ରହିଛି। ବିଧାୟକଙ୍କ କହିବା ଅନୁଯାୟୀ, ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଆଲୋଚନା ପରେ ଷ୍ଟାର ଏୟାର ନିଜର ନିଷ୍ପତ୍ତିରୁ ପୁନର୍ବିଚାର କରିଛି। ତେଣୁ ଖୁବ୍ ଶୀଘ୍ର ଝାରସୁଗୁଡ଼ାରୁ ଭୁବନେଶ୍ୱର ଓ ହାଇଦ୍ରାବାଦକୁ ପୁଣି ବିମାନ ଉଡ଼ାଣ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ରାଜସ୍ଥାନରେ ଶିକ୍ଷାକୁ ନେଇ ତୁମୁଳ, ସିଜେପି ଟିମ୍ ଉପରେ ଆକ୍ରମଣ। ରାଜସ୍ଥାନରେ ଶିକ୍ଷା ବ୍ୟବସ୍ଥାକୁ ନେଇ ହଙ୍ଗାମା। ରାମପୁର କନୱାରାପୁର ଗାଁର ଏକ ସରକାରୀ ସ୍କୁଲରେ ଦୟନୀୟ ସ୍ଥିତି ଯାଞ୍ଚ କରିବାକୁ ଯାଇଥିବା ସିଜେପି ଦଳ ଉପରେ ଗ୍ରାମବାସୀଙ୍କ ଆକ୍ରମଣ ହୋଇଥିବା ଅଭିଯୋଗ ଆସିଛି। ସିଜେପି ପ୍ରବକ୍ତା ଆଶୁତୋଷ ରାଙ୍କାଙ୍କ ଦାବି ଅନୁଯାୟୀ, ବିଦ୍ୟାଳୟଟି ବର୍ଷ ବର୍ଷ ଧରି ଏକ ମଇଁଷି ଗୁହାଳରେ ଚାଲୁଛି। ଏହି ଅବସ୍ଥା ଦେଖି ଯାଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ସେମାନଙ୍କୁ ଗୋଡ଼ାଇଥିଲେ, ଗାଡ଼ି ଭାଙ୍ଗି ଦେଇଥିଲେ ଏବଂ ମୋବାଇଲ ଛଡ଼ାଇ ନେଇଥିବା ଅଭିଯୋଗ କରାଯାଇଛି। ରାଙ୍କା ଆହୁରି କହିଛନ୍ତି ଯେ ଘଟଣାରେ ଜଣେ ମହିଳା କର୍ମୀଙ୍କ ସହ ଦୁର୍ବ୍ୟବହାର ହୋଇଥିବା ସହ ଜଣେ କର୍ମକର୍ତ୍ତାଙ୍କ ହାତ ଭାଙ୍ଗିଯାଇଛି। ସୋସିଆଲ ମିଡିଆରେ ଘଟଣାର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ତେବେ ଏହି ଅଭିଯୋଗଗୁଡ଼ିକର ସ୍ୱାଧୀନ ପୁଷ୍ଟି ହୋଇନାହିଁ। ଘଟଣାକୁ ନେଇ ତଦନ୍ତ ଓ ସରକାରୀ ପକ୍ଷର ପ୍ରତିକ୍ରିୟାକୁ ଅପେକ୍ଷା କରାଯାଉଛି। ଭୁବନେଶ୍ୱରରେ ମହିଳା ଉଦ୍ୟୋଗୀଙ୍କୁ ସଶକ୍ତ କରିବା ଦିଗରେ ବଡ଼ ପଦକ୍ଷେପ। ଭୁବନେଶ୍ୱରରେ ଆୟୋଜିତ ହେଲା ଉଦ୍ୟମ ଶକ୍ତି ଶୀର୍ଷକ ଜାତୀୟ ସେମିନାର। ଭୁବନେଶ୍ୱରରେ ଏମ୍ଏସ୍ଏମ୍ଇଡିଏଫ୍ ଓ କଟକ ଉତ୍କଳ Chamber of Commerce and Industry ଲିମିଟେଡ୍ର ମିଳିତ ଆନୁକୂଲ୍ୟରେ ଉଦ୍ୟମ ଶକ୍ତି ଶୀର୍ଷକ ଜାତୀୟ ସେମିନାର ଅନୁଷ୍ଠିତ ହୋଇଛି। ମହିଳା ଉଦ୍ୟୋଗୀଙ୍କ ପାଇଁ ମାର୍କେଟିଂ, ଇ କମର୍ସ ଓ ଯୋଜନା ସହାୟତା ବିଷୟ ଉପରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାୟ 110 ଜଣ ମହିଳା ଉଦ୍ୟୋଗୀ ଯୋଗ ଦେଇଥିଲେ। ସେମିନାରରେ ଡିଜିଟାଲ ମାର୍କେଟିଂ, ଇ କମର୍ସ, ସରକାରୀ ଯୋଜନା, ଅର୍ଥ ଯୋଗାଣ, ବ୍ୟବସାୟ ବିସ୍ତାର ସମ୍ପର୍କରେ ବିଶେଷଜ୍ଞମାନେ ବ୍ୟବହାରିକ ପରାମର୍ଶ ଦେଇଥିଲେ। ଉଦ୍ଘାଟନୀ ଅଧିବେଶନରେ ଏମ୍ଏସ୍ଏମ୍ଇ ବିଭାଗର କମିଶନର କମ୍ ସଚିବ ସସ୍ମିତା ପଣ୍ଡା ମହିଳା ଉଦ୍ୟୋଗୀଙ୍କୁ ସଶକ୍ତିକରଣ ଓ ସରକାରୀ ସହଯୋଗର ବିଭିନ୍ନ ସୁଯୋଗ ଉପରେ ଆଲୋକପାତ କରିଥିଲେ। ଚିନି ଦର ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ପାର୍ବଣ ଋତୁ ପୂର୍ବରୁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଚିନି ଦର ବୃଦ୍ଧି ଓ କୃତ୍ରିମ ଅଭାବ ରୋକିବା ପାଇଁ ବୃହତ୍ ଚିନି ଗ୍ରାହକଙ୍କ ପାଇଁ ଲାଗୁ ହେଲା ନୂଆ ମହଜୁଦ ସୀମା। କେନ୍ଦ୍ର ସରକାର ଚିନି ଯୋଗାଣ ସୁନିଶ୍ଚିତ କରିବା, ପାର୍ବଣ ସମୟରେ ଦର ବୃଦ୍ଧି ରୋକିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୂଚନା ଦେଇଛନ୍ତି ଯେ ମାସକୁ 10 ଟନ୍ରୁ ଅଧିକ ଚିନି ବ୍ୟବହାର କରୁଥିବା ବୃହତ୍ ସଂସ୍ଥାମାନେ ଏବେ 15 ଦିନରେ ଆବଶ୍ୟକତାଠାରୁ ଅଧିକ ଚିନି ମହଜୁଦ ରଖିପାରିବେ ନାହିଁ। ଏହି ନିୟମ ସେପ୍ଟେମ୍ବର 1ରୁ ଲାଗୁ ହୋଇ ନଭେମ୍ବର 30 ପର୍ଯ୍ୟନ୍ତ ବଳବତ୍ତର ରହିବ। ବିସ୍କୁଟ ଓ ମିଠା ପ୍ରସ୍ତୁତକାରୀ ସଂସ୍ଥା, କୋଲ୍ଡ ଡ୍ରିଙ୍କ୍ସ କମ୍ପାନୀ, ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ଓ ଅନ୍ୟାନ୍ୟ ପ୍ରତିଷ୍ଠାନିକ କ୍ରେତାଙ୍କ ପାଇଁ ଏହି ନିୟମ ଲାଗୁ ହେବ। ତେବେ କେନ୍ଦ୍ର, ରାଜ୍ୟ ସରକାରଙ୍କ ଅଧୀନ ସରକାରୀ ସଂସ୍ଥାଗୁଡ଼ିକ ଏହି କଟକଣାରୁ ବାଦ୍ ଦିଆଯାଇଛି। ଗଣେଶ ପୂଜା, ଦଶହରା, ଦୀପାବଳି ସମୟରେ ଚିନିର କୃତ୍ରିମ ଅଭାବ ଓ କଳାବଜାରୀକୁ ରୋକିବା ହିଁ ସରକାରଙ୍କ ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ। ଏହିଭଳି ପ୍ରତିଦିନ ତାଜା ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ରହିଲି, ଧନ୍ୟବାଦ।